वाह क्या सीन है।
ଆଜି ବାହାରିଛୁ। ଆଜି ଆନୁଆଲ୍ ଫଙ୍କସନ୍ ହେଉଛି ବର୍ତ୍ତମାନ ପୁଅର, ଶମ୍ଭୁର। ଆଜି ବର୍ତ୍ତମାନ ଦ୍ୱିତୀୟ କ୍ଲାସ୍ ହେଲା, ମାନେ ଷ୍ଟାଣ୍ଡାର୍ଡ଼ 2। ତଥାପି ତାଙ୍କର ମାନେ ସ୍କୁଲରେ ସବୁ ନାଚ ବି ଶିଖିଯାଇଛି, ବଢ଼ିଆ ଭାବରେ ନାଚୁଥାଏ। କାଲି ଘରେ ମୁଁ କହିଲି, ପୁଅ ଟିକେ ନାଚେ, ଆଉ କେମିତି ନାଚୁଛି ଦେଖିବା ନା। ଗୁରୁମା କ୍ୟାସେଟ୍ ଲଗାଇ ନାଚୁ ନା, ମୁଁ ନାଚ ଶିଖିନି, ମୁଁ ବଢ଼ିଆ ନାଚୁଛି। ମୁଁ କହିଲି ନାଚେ, ତଥାପି ବଢ଼ିଆ ଭାବରେ ନାଚିଲା। ଆଜି ତା ମମିର ମୋର ଚଗଲିର ମୋର ବାହାରିଛି ବର୍ତ୍ତମାନ ଯିବା ପାଇଁ ନା। ବର୍ତ୍ତମାନ ତାଙ୍କ ସ୍କୁଲଠି ଆନୁଆଲ୍ ଫଙ୍କସନ୍ ହେଉଛି। ଆମ ତାଙ୍କର ଥିଲା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଆମର ଡେଲାଙ୍ଗ ଷ୍ଟେସନ ବଜାର। ତେଣୁକରି ଆଜି ଯିବା। ବହୁତ ଛୋଟ ଛୋଟ ପିଲା, କୁନି ପିଲା ସବୁ ନାଚୁଥିବେ। ଆଜି ଯିବା, ଏନ୍ଜୟ କରିବା, ଟିକେ ଫଟୋ ଫଟୋ ଉଠିବା ଟିକେ। ଆସନ୍ତୁ ଯିବା, କେମିତି ପିଲାଙ୍କର ସବୁ ପ୍ରୋଗ୍ରାମ୍ ହେଉଛି ଆଉ ଗୁରୁମା ମାନେ ଗୁରୁଜୀମାନେ କେତେ ବ୍ୟସ୍ତତା ଭିତରେ ଅଛନ୍ତି। ତଥାପି ଆମେ ଯାଇଥିଲୁ ଦ୍ୱିପହରେ, ମାନେ ପ୍ରବଳ ବେଗରେ ରୋଷେଇ ଫୋଷେଇ କରି, ମାନେ ପୁରା ବହୁତ ମାନେ ଇଏରେ ଚାଲିଛି, ସମସ୍ତେ ପୁରା ବ୍ୟସ୍ତ। ଆମେ ସିନା ଯାଉଛୁ ଏବେ 4ଟା ହେଲାଣି, କିନ୍ତୁ ଗୁରୁମା ଗୁରୁଜୀମାନେ ସବୁ 10ଟା ବେଳୁ ଆସି ପହଞ୍ଚନ୍ତି। ତାଙ୍କର ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ବଡ଼ ଗୁରୁଜୀ ବି ଥିଲେ, ମ୍ୟାଡ଼ାମ୍ ମାନେ ଥିଲେ, ସମସ୍ତେ ଥିଲେ। ଏବେ ଯାଉଛୁ ଆମେ ତାଙ୍କ ପ୍ରୋଗ୍ରାମ୍ ଦେଖିବା, ଆସନ୍ତୁ ଯିବା। ଛୋକଲି, ଆସୁନୁ ଜଲ୍ଦି। କ'ଣ ସାରା ମାରୁଛୁ ଦେହରେ? କ'ଣ ସାରା ମାରୁଛୁ? ହାଁ।
ସେଣ୍ଟ।
ମୋର ଦେହରେ ମାର ନା ସେଣ୍ଟ ପେଣ୍ଟ। ଆମେ ସେ ସେଣ୍ଟ
ଲୋକ କେତେ ପ୍ରକାର ମାରିକି ଯାଉନ୍ତି।
ଆମେ ସେଣ୍ଟ ପ୍ରେମ ନୁହଁ, ଆମେ ପୁରା ପ୍ଲେନ୍ ଲୋକ, ସାଧା ସିଧା ଲୋକ। ଦେଖୁନୁ କ'ଣ ସେଣ୍ଟ ଦେଖି, ସେଟା କ'ଣ ବିଷାକ୍ତ ଫିଷାକ୍ତ କ'ଣ ଦେଖି, ଏଇ ସେଣ୍ଟ ଆଣି ମାରୁଛି। କ'ଣ ଏ ସେଣ୍ଟ କୁଆଡ଼େ ମାନେ ଇଏ ହଜିଗଲାଣି ଏ ସେଣ୍ଟ। ଆଉ ଆର ଏକ୍ସପାୟାର ଡେଟ୍ ଅଛି ନା ନେଇକି ଆଣି ମାନେ ସେଣ୍ଟ ଆଣି ମାରୁଛି, ମାନେ ଆଉ ଏ ସେଣ୍ଟ ଆମ ଏ କାମ। ଜଲ୍ଦି ଦୁଆର ଦେଇକି ଆସି, ଡେରି କଣ କି?
ଚାଲୁନା।
ହଁ।
ନିଜେ ଡେରି କରୁଛ, ବାହାରିଲା ଆସୁନି ଘଣ୍ଟେ ନ କରୁଛ।
ଜଲ୍ଦି ଜଲ୍ଦି ଆସ। ତାଙ୍କର ପ୍ରୋଗ୍ରାମ କେତେବେଳେ ଆରମ୍ଭ ହେଲାଣି? ସାର୍ ମାନେ କହିଥିଲେ 4ଟା ସୁଦ୍ଧା ଆସି ପହଞ୍ଚିବାକୁ, ଆସି 4:30 ଆସି ପିଲା ବାଜିଲାଣି ଆସି। କେତେ କୁନି କୁନି ପିଲାମାନଙ୍କର ମାନେ ପୁରା ରଙ୍ଗ ବେରଙ୍ଗର ପୁରା ସଜାସଜି ଚାଲିଛି, ଦେଖୁନାହାନ୍ତି କି ସୁନ୍ଦର ଭାବରେ। ଦେଖିଲେ, ଏଇଠି ସବୁ ପିଲାମାନେ ସବୁ ବସନ୍ତି ସବୁ। ଦେଖିଲେ, ସମସ୍ତଙ୍କର ସବୁ ସଜାସଜି ହବ। ଆଉ କିଛି ସମୟ ପରେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ଆମର ତ ହେଲା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଡେଲାଙ୍ଗ ଷ୍ଟେସନ ବଜାର। ଦେଖିଲେ ପୁଅଙ୍କର କେମିତି ସଜାସଜି ଚାଲିଛି ବର୍ତ୍ତମାନ। ସମସ୍ତଙ୍କର ମାନେ ଯେଡ଼େ ଯେଡ଼େ କୁନି କୁନି ପିଲା ସବୁ ବଢ଼ିଆ କି ସୁନ୍ଦର ଡ୍ୟାନ୍ସ କରାଯିବ କି ପ୍ରୋଗ୍ରାମ ହେବ। ଯାହାକୁ ଯେଉଁ ପାର୍ଟ ଦିଆଯାଇଥିଲା ସମସ୍ତଙ୍କୁ ରେଡ଼ି କରିବେ। ଯାହାକୁ ଏ ସଜାସଜି ଚାଲିଛି ନା ନାଇଁ? କେତେ ପିଲାଙ୍କୁ ସଜେଇଲେଣି ଆପଣ?
10-12 ଜଣ।
10-12 ଜଣ। ଆଉ କେତେ ଜଣ ପିଲାଙ୍କୁ ସଜେଇବେ?
ଆଉ 8-10 ଜଣ।
ହଉ, ଆପଣ ଜଲ୍ଦି ଜଲ୍ଦି ଟିକେ ରେଡ଼ି କରିଦିଅନ୍ତୁ। ସବୁ ସାର୍ ମାନେ ଆସିଲେଣି, ଷ୍ଟାର୍ଟ ହେଇଯିବ, କାହିଁକିନା ସନ୍ଧ୍ୟା ହେବା ପୂର୍ବରୁ ଆମର ପ୍ରୋଗ୍ରାମ ଷ୍ଟାର୍ଟ କରିଦେବା। ଏଇଟା ଆମର ଗୁରୁମା ହେରିକା ସବୁ ବସନ୍ତି। ଯାହା ହଉ, ସବୁ 10ଟା ବେଳକୁ ଗୁରୁମା ମାନେ ସବୁ ଆସିଲେଣି। ସମସ୍ତେ ପୁରା ବ୍ୟସ୍ତତା ଭିତରେ। ଯାହା ନିଶ୍ଚିତ ଭାବରେ ଆଜି ପ୍ରୋଗ୍ରାମଟି ପୁରା ବଢ଼ିଆ ଭାବରେ ହେବ। ଏନ୍ଜୟ କରିବା ସମସ୍ତେ। ଲାଗି ରୁହନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରହ। ଜୟ ଜଗନ୍ନାଥ।
ଦେଖିଲେ କେତେ ସୁନ୍ଦର କୁନି କୁନି ପିଲାମାନେ, ମାନେ ପୁରା ରଙ୍ଗ ପୁରା ବଢ଼ିଆ ଭାବରେ ସଜାସଜି ହେଇଛନ୍ତି। ପୁଅ, ଛିଡ଼ା ହୁଅ, ଦେଖି ଦେଖି ଦେଖି, ବଢ଼ିଆ ଲାଗୁଛି। କେତେ କୁନି କୁନି ଛୋଟ ଛୋଟ ପିଲା ଦେଖିଲେ ପୁରା ସୁନ୍ଦର ଲାଗୁଛନ୍ତି।
କ'ଣ କରିବା, ନାଟକ ତ ଏଇଆ ଆଉ ଯାତ୍ରା, ଆଉ ଯାତ୍ରା ତ ଏଇଆ ଦେଖୁଛ।
ରାଜନେତା ଓ ସମାଜସେବୀ ଭାବରେ ତାଙ୍କର ସୁନାମ ରହିଛି। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ନିବେଦନ ରଖୁଛି।
ନେ ନେ ନେ, ଏପଟେ ନେ, ଏକ୍ସପ୍ରେସ କମା, ୱାଇଡ୍ କର। ରେକର୍ଡ ମାରୁନୁ।
କ୍ୟାମେରା ଷ୍ଟାଣ୍ଡରୁ କାଢୁନୁ, ଯାଇକି ଯାଉନୁ।
କାମ ସରିଲା ସବୁ।
ଟ୍ରାଇପଡ଼ରେ କାହିଁ ରଖୁଛୁ? କ୍ୟାମେରା ନେଇକି ଯାଉନୁ, ସବୁ ଟ୍ରାଇପଡ଼ରେ।
ଷ୍ଟାଣ୍ଡ ବି ଭଲ ନାହିଁ, ହାତରେ କେତେ ସମୟ ନେବ ସେ?
ଆସ, ଏରା ସବୁ ଷ୍ଟାଣ୍ଡରେ ନେଇଯିବ ପଛପଟିଆ।
ଗୋଟେ କାମ କରେ, ଟ୍ରାଇପଡ଼ରୁ କ୍ୟାମେରା କାଢ଼ିଦେ।
ତତ୍ପରେ ମୁଖ୍ୟ ବକ୍ତା ଭାବରେ ଆମ ଗହଣରେ ମହୋଦୟଙ୍କୁ ସ୍ୱାଗତ ଓ ଅଭିନନ୍ଦନ।
ଯେତେବେଳେ ଦରକାର ହବ ଲଙ୍ଗ ଟାଇମ୍।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାକୁ ନିଜର ବ୍ରତ ଭାବେ ଗ୍ରହଣ କରିନେଇଛନ୍ତି। ବର୍ତ୍ତମାନ ସେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର କୋଷାଧ୍ୟକ୍ଷ ଏବଂ ପୂର୍ବ ଛାତ୍ର ପରିଷଦ ପ୍ରାନ୍ତ ପ୍ରଭାରୀ ଭାବେ କାର୍ଯ୍ୟରତ ଅଛନ୍ତି। ଆଜ୍ଞାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ ରଖୁଛି।
ମାଳା ପକେଇବୁ, ସେଠିକି ଯା। ପଛପଟିଆ ହେଇଯିବନି, ଲାଭଟା କ'ଣ?
ଏହାପରେ ସ୍ୱାଗତ ଓ ଅଭିନନ୍ଦନ ଜଣାଉଅଛି। ବ୍ୟକ୍ତିଗତ ଜୀବନରେ ରୋଗୀ ସେବା ସହ ଜଣେ ହୋମିଓପ୍ୟାଥିକ ଡାକ୍ତର ଭାବରେ ଆମ ଅଞ୍ଚଳରେ ଆଜ୍ଞାଙ୍କର ସୁନାମ ରହିଛି। ରାଷ୍ଟ୍ରୀୟ ସ୍ୱୟଂ ସେବିକା ସମିତିର ସଦସ୍ୟ ଭାବରେ ଅନେକ ସାମାଜିକ କାର୍ଯ୍ୟ ସହ ଜଡ଼ିତ ଅଛନ୍ତି। ସେ ମଧ୍ୟ ଆମ ବିଦ୍ୟାଳୟର ଜଣେ ଅଭିଭାବିକା। ବିଦ୍ୟାଳୟ ଆରମ୍ଭଠାରୁ ଅଦ୍ୟାବଧି ସେ ବିଦ୍ୟାଳୟର ଉନ୍ନତି କଳ୍ପେ କାର୍ଯ୍ୟ କରି ଆସୁଛନ୍ତି। ଆଜ୍ଞାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ନିବେଦନ ରଖୁଅଛି। ଏହାପରେ ମୁଁ ପରିଚୟ ପର୍ବରୁ ନିବୃତ୍ତ ହେଉଛି।
ଆଦରଣୀୟ ବିଦ୍ୟାଦାୟିନୀ ମା ସରସ୍ୱତୀ, ବିଶ୍ୱ ବନ୍ଦନୀୟ ଭାରତ ମାତା, ପରମ ପୂଜନୀୟ ଶ୍ରୀ ଗୁରୁଜୀ ଡକ୍ଟର ଜି, ମଞ୍ଚାସୀନ ମୁଖ୍ୟ ଅତିଥି ଆଶ୍ରିତ ଭାଇ, ବିଦ୍ୟା ମନ୍ଦିରର ସଭାନେତ୍ରୀ ପୁଷ୍ପିତା ମହାପାତ୍ର, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସତ୍ୟନାରାୟଣ ପଟ୍ଟନାୟକ ମହୋଦୟ, କୋଷାଧ୍ୟକ୍ଷ ଶିକ୍ଷା ବିକାଶ ସମିତି ଓଡ଼ିଶା, ସହ ପ୍ରଧାନାଚାର୍ଯ୍ୟା ଶ୍ରୀମତୀ ଟୁକୁନି ମହାପାତ୍ର ମହୋଦୟା, ବିଦ୍ୟାମନ୍ଦିର ସମସ୍ତ ଗୁରୁଜୀ ଗୁରୁମା, ପରିଚାଳନା ପରିଷଦର ସଭ୍ୟ ସଭ୍ୟା, ଅଭିଭାବକ ଅଭିଭାବିକା, ମାତୃଭାରତୀ, ପୂର୍ବ ଛାତ୍ର, ନିମନ୍ତ୍ରିତ ଅତିଥି ଅଧିକାରୀ, ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧି, ବାହନ ଚାଳକ ବନ୍ଧୁ, ଶୁକ୍ରବାରର ପବିତ୍ର ଲଗ୍ନରେ ଚତୁର୍ଥତମ ବାର୍ଷିକ ଉତ୍ସବ ପାଳନ ଅବସରରେ ମୁଁ ସମ୍ପାଦକ ଶ୍ରୀମାନ କିଶୋର ପ୍ରଧାନ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ପୂର୍ବକ ବାର୍ଷିକ ବିବରଣୀ ପଠନ କରୁଅଛି। ପ୍ରାଚୀନ ପରମ୍ପରା ଐତିହ୍ୟ ସଂସ୍କୃତିକୁ ରୁଦ୍ଧିମନ୍ତ କରି ଜାତିର ଜନକ, ସତ୍ୟର ପୂଜାରୀ ମହାମାନବ ମହାତ୍ମା ଗାନ୍ଧୀଙ୍କର ପାଦସ୍ପର୍ଶରେ ସାନ୍ନିଧ୍ୟ ଲାଭ କରିଥିବା ଅତୀତର ମହାନ ଗୌରବରେ ଅଭିମନ୍ତ୍ରିତ ଲୁଣା ନଦୀର କୁଳୁକୁଳୁ ନାଦରେ ବିଭୋରିତ ତଥା ଜଗନ୍ନାଥ ସଂସ୍କୃତିର ବାର୍ତ୍ତାବହ ଗାଦିବ୍ରହ୍ମ ପୀଠ, ଇତିହାସର ମୂକସାକ୍ଷୀ ବିଶ୍ୱନାଥ ପାହାଡ଼, ମହାନ ତପସ୍ୱୀ ଦିଗ୍ନାଗ ମହର୍ଷିଙ୍କର ସାଧନାର ପ୍ରସିଦ୍ଧ ସିଦ୍ଧିକ୍ଷେତ୍ର ଡେଲାଙ୍ଗରେ ବିଦ୍ୟା ଭାରତୀଙ୍କ ଯୋଜନା ଅନୁସାରେ ଭାରତୀୟ ଶିକ୍ଷା ସଂସ୍କୃତି ଓ ପରମ୍ପରାର ବାର୍ତ୍ତା ବହନ କରି।
ଆନୁଆଲ ଫଙ୍କସନରେ ଆଜି ମାନେ ପ୍ରବଳ ବେଗରେ ଭିଡ଼, ଯାହାକି କୁନି କୁନି ପିଲାମାନଙ୍କର ଯେଉଁ ଯେତେ ପାଠପଢ଼ା ଚାଲିଛି, ତାଙ୍କର ଆନୁଆଲ ଫଙ୍କସନ୍ ବହୁତ ଖେଳରେ ଭାଗ ନେଇଛନ୍ତି। ମାନେ ବଢ଼ିଆ ବଢ଼ିଆ ତାଙ୍କର ସବୁ ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି ଆଉ ନାଚ ପ୍ରୋଗ୍ରାମ ହେଉଛି। ତାଙ୍କର ଅଭିଭାବକମାନେ ଆସୁଛନ୍ତି, ଯେହେତୁ ତାଙ୍କର ଗାର୍ଡ଼ିଆମାନେ ପିତାମାତା ମାନେ ସବୁ ଆସନ୍ତି ବହୁତ ମାତ୍ରାରେ। ଦେଖନ୍ତୁ, ମାନେ କି ସୁନ୍ଦର ଯୁଆଡ଼େ ଦେଖିଲା ବେଳକୁ ମାନେ ପିଲାଙ୍କ ଗହଳି, ମାନେ ଛୋଟ ପିଲାଙ୍କ ପାଇଁ ପୁରା ଖୁସିର ଲହରୀ ନା ନାଇଁ ଥିଲା।
ଜଳ ସଂରକ୍ଷଣ ଆଧାରିତ ନମୁନା ତୃତୀୟ ସ୍ଥାନ ପୃଥ୍ୱୀରାଜ ଦାସ। କାହିଁ ପୃଥ୍ୱୀରାଜ ଦାସ ଆସିବ। ସାଧନ ଫଳ ଆଧାରିତ ନମୁନା ଦ୍ୱିତୀୟ ସ୍ଥାନ।
କେତେ ଦିନ ହେଲା ଯାଉଛୁ?
ଆର୍ଯ୍ୟାନ ପିଲା ଆସିଲେ କି? ସୁଶ୍ରୀ ଋତୁପର୍ଣ୍ଣା ସ୍ୱାଇଁ, ଋତୁପର୍ଣ୍ଣା ସ୍ୱାଇଁ 100 ମିଟର ଦୌଡ଼ରେ ତୃତୀୟ ସ୍ଥାନ, ଗୋଳାଫିଙ୍ଗାରେ ପ୍ରଥମ ସ୍ଥାନ।
ଷ୍ଟେଜକୁ ଯିବ।
ଋତୁପର୍ଣ୍ଣା ସ୍ୱାଇଁ ଆସିଛନ୍ତି କି?
Ready ready, okay okay okay.
Manaswini Sahu, Manaswini Sahu ଝୋଟି। ସୁଶ୍ରୀ ପୂଜା ମହାପାତ୍ର, ସୁଶ୍ରୀ ବିଜୟଲକ୍ଷ୍ମୀ ପଣ୍ଡା ସପ୍ତମ ଶ୍ରେଣୀ ପ୍ରଥମ ସ୍ଥାନ, ବିଜୟଲକ୍ଷ୍ମୀ ପଣ୍ଡା।
Ready.
ଓମ୍ ପ୍ରକାଶ ନାୟକ 400 ମିଟର ଦ୍ୱିତୀୟ, ଲମ୍ପଟିଆରେ ପ୍ରଥମ, ଗୋଳାଫିଙ୍ଗାରେ ତୃତୀୟ। ଇଏ ମଧ୍ୟ ଆମର 1500 ମିଟର ଚାଲିରେ ପାରାଦ୍ୱୀପଠାରେ ସମାବେଶରେ ଅଂଶଗ୍ରହଣ କରି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଶ୍ରୀମାନ କିରଣ କୁମାର ବେହେରା। ସୁଶ୍ରୀ ସ୍ୱୟଂପ୍ରଭା ମହାପାତ୍ର ଗଣିତ ପ୍ରକଳ୍ପ ପରିମିତି ଆଧାରିତ ନମୁନା। ସ୍ୱୟଂପ୍ରଭା ମହାପାତ୍ର ଆସିଛନ୍ତି କି? ସ୍ୱୟଂପ୍ରଭା ମହାପାତ୍ର। ଶ୍ରୀମାନ ସ୍ୱୟଂ ପ୍ରକାଶ ପ୍ରଧାନ ଆସିଛନ୍ତି କି? ସ୍ୱୟଂ ପ୍ରକାଶ ପ୍ରଧାନ ଗୁଡୁ, ବିଜ୍ଞାନ ପ୍ରକଳ୍ପର ପ୍ରଥମ ସ୍ଥାନ ଆସିଥିଲେ ବୋଧେ, କୁଆଡ଼େ ପଳେଇଛନ୍ତି। ରଖିଦିଅ। ଏଇ ଚଳିତ 2024-25 ଶିକ୍ଷାବର୍ଷରେ ସେଇମାନେ 16 ଜଣ ବିଦ୍ୟାର୍ଥୀ ସରକାରଙ୍କ ପ୍ରଚଳିତ ସମସ୍ତ ବୃତ୍ତି ପରୀକ୍ଷାରେ ଅଂଶଗ୍ରହଣ କରି କୃତକାର୍ଯ୍ୟ ହୋଇଛନ୍ତି। ଆମ ବିଦ୍ୟାଳୟର ଚଳିତ ବର୍ଷ ସ୍ୱୟଂ ସେ ଛିଡ଼ା ହେବା। ଆଦିତ୍ୟ ନାରାୟଣ ପ୍ରଧାନ, ସୌମ୍ୟଜ୍ୟୋତି ସାମଲ ଏବଂ ଆମ ଅତିଥିମାନଙ୍କ ଠାରୁ ସେମାନଙ୍କୁ ଆମର କପ୍ ପୁରସ୍କାର ଦିଆଯିବ ଏବଂ ସେମାନେ ଆମ ପିଲାମାନଙ୍କର ଆଦର୍ଶ ହେଇ ରହିବେ। ଶୁଭସ୍ମିତା ସ୍ୱାଇଁ, ସୁଶ୍ରୀ ଶ୍ରେୟାଂଶୀ ବିଶ୍ୱାଳ କୃତକାର୍ଯ୍ୟ ହୋଇ ବିଦ୍ୟାଳୟର ଗୌରବ ବୃଦ୍ଧି କରିଛନ୍ତି। ସୁଶ୍ରୀ ଶ୍ରେୟାଂଶୀ ବିଶ୍ୱାଳ। ଏବଂ ପରବର୍ତ୍ତୀ ଅଭିଜିତ ଅପାଣୀ ସାମନ୍ତ ଷଷ୍ଠ ଶ୍ରେଣୀ ଷ୍ଟେଜ୍ 1, ଶାଶ୍ୱତ ପ୍ରଧାନ, ସ୍ୱସ୍ତିକ ମହାପାତ୍ର, ସ୍ମୃତି ସମୀକ୍ଷା ପଟ୍ଟନାୟକ, ଜସ୍ମିନ ମହାପାତ୍ର, ଏ ଚାରିଜଣ ମଧ୍ୟ। ମଧୁସ୍ମିତା ରାଉତ, ସଞ୍ଜିତା ପଣ୍ଡା ଯଦି ଆସିଛନ୍ତି ଯଥାଶୀଘ୍ର ମଞ୍ଚ ନିକଟକୁ ଆସନ୍ତୁ। ତଳକୁ ଓହ୍ଲେଇଦେବା, ଆଉ ନାହାନ୍ତି ପିଲା।
ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର। ପୃଥିବୀର ଦୁଇଟି ସମସ୍ୟା ଯାହା ପୃଥିବୀକୁ ଧ୍ୱଂସ ଆଡ଼କୁ ଟାଣି ନେଉଛି, ଗୋଟେ ହେଉଛି ଗ୍ଲୋବାଲ ୱାର୍ମିଂ, ଗୋଟେ ହେଉଛି ନ୍ୟୁକ୍ଲିୟର ୱାର୍। ନ୍ୟୁକ୍ଲିୟର ୱାର୍କୁ ବନ୍ଦ କରିହେବ କେବଳ ରାଜନୈତିକ ଇଚ୍ଛାଶକ୍ତି ବଳରେ, ଆଉ ଗ୍ଲୋବାଲ ୱାର୍ମିଂ କି ବନ୍ଦ କରିବାକୁ ହେଲେ ପ୍ରତ୍ୟେକ ମଣିଷକୁ ନିହାତି ପଡ଼ିବ। ମୁଁ ଫାଇଟ୍ କରୁଛି ଗ୍ଲୋବାଲ ୱାର୍ମିଂ ବିରୁଦ୍ଧରେ 2015ରୁ। ମୋର ଦୁଇଟା ସ୍ଲୋଗାନ, ଗଛଟିଏ ଲଗାନ୍ତୁ ଏବଂ ସାଇକେଲଟିଏ ଚଲାନ୍ତୁ। ଏଇ ଦୁଇଟି ମାଧ୍ୟମରେ ଗ୍ଲୋବାଲ ୱାର୍ମିଂ ଗୋଟେ ବିରାଟ ବିରାଟ ଟପିକ୍, ଏଠି ଆଲୋଚନା କରିବାକୁ ସମୟ ବି ନାହିଁ। ଆପଣ ଗଛଟିଏ ଲଗାନ୍ତୁ, ସାଇକେଲଟିଏ ଚଲାନ୍ତୁ। ଗୋଟିଏ ଗଛ ଲଗାନ୍ତୁ, ବେଶୀ ଗଛ ଲଗାଇବାନି। ଆଉ ଯାନବାହନ ବଦଳରେ 1-2 କିଲୋମିଟର ରାସ୍ତାକୁ ଆପଣ ସାଇକେଲ ମାଧ୍ୟମରେ ଯାଆନ୍ତୁ। ଏହାଫଳରେ କ'ଣ ହେବ ନା ପୃଥିବୀର ତାପମାତ୍ରା କମିବ ଏବଂ ଗ୍ଲୋବାଲ ୱାର୍ମିଂ ରିଡ୍ୟୁସ୍ କରିବାରେ ସାହାଯ୍ୟ ହେବ। ଏ ମଞ୍ଚରେ ମୋତେ ସୁଯୋଗ ଦେଇଥିବାରୁ କିଶୋର ଭାଇ, ସାର୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ନମସ୍କାର।
ସମ୍ମାନୀୟ ଶିକ୍ଷକ ମହୋଦୟଙ୍କୁ ଅନୁରୋଧ କରୁଛି।
ବଡ଼ ଠାକୁର ବଡ଼ ଦାଣ୍ଡରେ ଦର୍ଶନ କରନ୍ତି। ସନାତନ ଧର୍ମରେ ଦୀକ୍ଷିତ ଆମ ସଂସ୍କୃତି ଓ ଐତିହ୍ୟ ସାରା ବିଶ୍ୱରେ ବିଦିତ ଓ ପୂଜ୍ୟ ମଧ୍ୟ। ଏହି ଗୀତକୁ ନେଇ ଆସିଛନ୍ତି ଆମ ପ୍ରଥମ ଶ୍ରେଣୀର ଭଉଣୀମାନେ। ଧନ୍ୟବାଦ।
वो खुद दी है, इसलिए तो वो खुद से ज़्यादा हमारी ख्याल करती है। इस भावना को लेकर आते हैं हमारी दूसरी कक्षा की भाई बहन।
ପବିତ୍ର ଝୁଲଣ ଯାତ୍ରାରେ ସୁନା ଝୁଲଣରେ ଝୁଲିବା ସମୟରେ ସେ ଏକା ଝୁଲନ୍ତି ନାହିଁ, ତାଙ୍କର ପ୍ରାଣପ୍ରିୟା ରାଧିକା ମାଇଙ୍କୁ ବାହୁ ଝୁଲଣରେ ଝୁଲାଇ ଆନନ୍ଦ ମନରେ ଝୁଲଣ ଯାତ୍ରାରେ କୋଟି ଓଡ଼ିଆଙ୍କ ମନକୁ ମୋହି ଦିଅନ୍ତି। ସୁନା ଝୁଲଣରେ ଝୁଲୁଛି ଦେଖ କହ୍ନେଇ, ସଙ୍ଗୀତର ତାଳେ ତାଳେ ନୀପୁରୀର ମୂର୍ଚ୍ଛନାରେ ଆମର ପ୍ରଥମ ଶ୍ରେଣୀର କୁନି କୁନି ଭାଇ ଆଜିର ସନ୍ଧ୍ୟାକୁ ଦିବ୍ୟ ଆନନ୍ଦରେ ଭରିଦେବାକୁ ଯାଉଛନ୍ତି। ଧନ୍ୟବାଦ।
ଆଜି ମାନବ ସମାଜ ଧ୍ୱଂସାଭିମୁଖୀ ଆଡ଼କୁ ଗତି କରୁଛି। ଏହାର ଗୋଟିଏ ସୁନ୍ଦର ଝଲକ ନେଇ ଆସୁଛନ୍ତି ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନେ।